ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନଳଘଣ୍ଟା ଗ୍ରାମରୁ ବେଆଇନ ବାଣ ଏବଂ ବାଣ ତିଆରି ସାମଗ୍ରୀକୁ ଜବତ କରିବା ସହ ତିନି ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ତେବେ ନଳବଣ୍ଟାରେ ବେଆଇନ ବାଣ ପ୍ରସ୍ତୁତି ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଆସିକା ପୋଲିସ ଏବଂ କଟିନଡ଼ା ପୋଲିସ ମିଳିତ ଭାବେ ସେଠାରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ବେଆଇନ ବାଣ ସହ ବିଭିନ୍ନ ବାଣ ତିଆରି ସାମଗ୍ରୀ ପୋଲିସ ଜବତ କରିଛି। ସେପଟେ ଏହି ଘଟଣାରେ ତିନି ଜଣଙ୍କୁ ଅଟକ ରଖିବା ସହିତ ଘଟଣା ଉପରେ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଏହି ଚଢ଼ାଉ ବେଳେ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ଆସିକା ଥାନା ଅଧିକାରୀ ରାଜେନ୍ଦ୍ରନାଥ ପଟ୍ଟନାୟକ, କଡ଼ିନଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହାଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଘଟଣାସ୍ଥଳରୁ ତାଳ ଫଟକା, କୁମ୍ପି, ରକେଟ ଏବଂ ଚକ୍ରି ପରି ବିଭିନ୍ନ ଭେରାଇଟିର ବାଣକୁ ଜବତ କରାଯାଇଛି।
ଆମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ସେଥିପାଇଁ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଡିଜି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆଉ ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଡିଫରେଣ୍ଟ ଏରିଆରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। ସେଥିପାଇଁ ଆମେ ପ୍ରାୟର ଇନଫର୍ମେସନ୍ ପାଇକି ଆଜି ଆମେ ନଳବଣ୍ଟା ଗାଁରେ, ଆସ୍କା ପୋଲିସ ଷ୍ଟେସନ ଅଣ୍ଡରରେ ନଳବଣ୍ଟା ଗାଁରେ ଆମେ ଚଢ଼ଉ କରିଥିଲୁ। ଯେଉଁ ଫାୟାର କ୍ରାକର୍ସ ଅଛି, ଯେଉଁଟାକି ମାନେ ଆମର ହ୍ୟୁମାନ୍ ଯେଉଁ ପପୁଲେସନ୍ ପାଖରେ କିଛି SOP maintain ନ କରିକି ସେମାନେ କ୍ରାକର ୟୁନିଟ୍ ସବୁ କରିଥିଲେ, ଇଲିଗାଲ୍ କ୍ରାକର ୟୁନିଟ୍। ତା ଉପରେ ଆଜି ଚଢ଼ଉ ହେଇଛି। ସେ ଚଢ଼ଉରେ ଆଜି ସାମିଲ ଥିଲେ ଆସ୍କା IIC Rajendra Patnaik ଆଉ କୋଟିନଡ଼ା IIC Krishnachandra Saha. ଦୁଇ ପ୍ଲାଟୁନ୍ ଫୋର୍ସ ଥିଲେ। ତ ସେଥିରୁ ଆମେ ଡିଫରେଣ୍ଟ ଲୋକେସନରୁ ଆମେ 10 ଲକ୍ଷରୁ ଏବଭ ହେବ ବାଣ ଜବତ ହେଇଛି, ଇଲିଗାଲ୍ ଫାୟାର ଆର୍ମ, ଫାୟାର କ୍ରାକର୍ସ। ଆଉ ସେଥିର ତିନି ଜଣଙ୍କୁ ଡିଟେନ୍ କରାହେଇଛି, ଗୋଟେ ଅଟୋ ସିଜ୍ ହେଇଛି ଆଉ ଚାରି ଟ୍ରିପ୍ର ଆମର ଯେଉଁ ପିକଅପ୍ ଭ୍ୟାନ୍ରୁ ଆସିକି ରହିଛି। ସେଥିପାଇଁ ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରାଯିବ।
ଆଗକୁ ହେଲେ ଚଢ଼ାଉ ଜାରି ରହିବ?
ହଁ, ଡେଫିନେଟଲି। ଆମେ ଯେତେବେଳେ ଇନଫର୍ମେସନ୍ ପାଇବୁ, ଏଟା ରେଗୁଲାର ଆଫେୟାର, ଆମର ଚାଲିବ, ଚଢ଼ଉ ଚାଲିବ।
ଜବତ ବାଣକୁ କ'ଣ କରାଯିବ, ଡେଷ୍ଟ୍ରୟ?
ସେଟା ପରବର୍ତ୍ତୀ ଷ୍ଟେଜ୍ରେ। ବର୍ତ୍ତମାନ ତ ଆମର କେସ୍ ହେବ, ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେବ ଇନଷ୍ଟ୍ରକ୍ସନ୍, ସେଟା ଆମେ ଜଣେଇଦେବୁ ଆପଣଙ୍କୁ।
ସାର୍, ସେ ନଳବଣ୍ଟାରେ କେତେଟା ଏମିତି ଚାଲିଥିବାର ଅନୁମାନ କରୁଛନ୍ତି?
ଆମେ ପୁରା ଟୋଟାଲ୍ ଭିଲେଜ୍ ଆଜି କଭର କରିଛୁ। ତଥାପି ଯଦି ଆଉ କିଛି ଇନଫର୍ମେସନ୍ ରହିଯାଇଥାଏ, ଆମେ ଆଗକୁ ବି ଚଢ଼ାଉ ଜାରି ରହିବ।
ସାର୍, କେବଳ ନଳବଣ୍ଟା ନା କି ନଳବଣ୍ଟା ପଞ୍ଚାୟତ ପାଖାପାଖି କିଛି ଗାଁରେ ବି ହେବାର?
ନାଇଁ, ଆମେ ଇନଫର୍ମେସନ୍ ଯାହା ମିଳିବ ଆମେ ଆଗକୁ କରିବୁ।
ଏ ବାବଦରେ କ'ଣ କେତୋଟି ମାମଲା ରୁଜୁ ହେଇଛି କି ଯେହେତୁ?
ସେଇଟା ଜଷ୍ଟ ଇନିସିଆଲ୍ ପ୍ରୋସେସ୍, ମାମଲା ରୁଜୁ ହେବ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।